ଆଜି ରାଜସୁନାଖଳା ମହୋତ୍ସବ, ମହାମହିମ ରାଜ୍ୟପାଳ କରିବେ ଉଦ୍ଘାଟନ। ଆଜିଠାରୁ ଧୁମଧାମରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରାଜସୁନାଖଳା ମହୋତ୍ସବ କାଉଁରୀ 2023। ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଅନ୍ୟପଟେ ରାଜଭବନରୁ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ମହାମହିମ ରାଜ୍ୟପାଳଙ୍କ ଗସ୍ତର ସମୟସୀମା ନିର୍ଦ୍ଧାରଣ ହୋଇସାରିଛି। ଆଜି ମଧ୍ୟାହ୍ନରେ ରାଜସୁନାଖଳାର ଅଧିଷ୍ଠାତ୍ରୀ ଦେବୀ ମା କାଉଁରୀ ଠାକୁରାଣୀ ମନ୍ଦିରରୁ ଆଜ୍ଞାମାଳ ସହ ମଶାଲ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରାଯାଇଥିଲା। ଆଜି ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥି ଆମନ୍ତ୍ରିତ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ମିଳିଛି। ତେବେ ବିଗତ ଦିନରେ ମହାମାରୀ କରୋନା କାରଣରୁ ସମଗ୍ର ରାଜ୍ୟରେ ଉତ୍ସବ ମହୋତ୍ସବ ବନ୍ଦ ଥିବାବେଳେ ରାଜସୁନାଖଳା ମହୋତ୍ସବ କମିଟି ଡିଜିଟାଲ ମହୋତ୍ସବ କରି ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା। ଏହି ମହୋତ୍ସବ ଆଜିଠାରୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ମା କାଉଁରୀଙ୍କର ଆଜ୍ଞାମାଳ ନେଇ ରାଜସୁନାଖଳା ମହୋତ୍ସବ କମିଟି ତା'ର ପ୍ରଥମ ଉତ୍ସବ ପାଳନ କରୁଛି। ଏହା ରାଜସୁନାଖଳାରେ 5 ଦିନ ଧରି ପାଳନ କରାଯିବ। ଆଜି ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ଏ ମହୋତ୍ସବକୁ ଉଦ୍ଘାଟନ କରିବେ ଓ ଆମର ରାଜସୁନାଖଳାର କଳା ସଂସ୍କୃତିର ସୁପ୍ରଚାର ପାଇଁ ଏ ମହୋତ୍ସବ ଅନୁଷ୍ଠିତ ହେଉଛି।
ଆଜି ଆମ ପାଇଁ ଗୋଟେ ପବିତ୍ର ଦିନ। ରାଜସୁନାଖଳା ମହୋତ୍ସବ ଆମ ରାଜସୁନାଖଳା ଅଞ୍ଚଳରେ 5 ଦିନ ବ୍ୟାପୀ କରାଯାଉଛି। ଯାହା ହଉ, ଆଜି ମହାମହିମ ରାଜ୍ୟପାଳ ରଘୁବର ଦାସ ଶୁଭ ଉଦ୍ଘାଟନ କରିବେ ଆମ ମହୋତ୍ସବ। ରାଜସୁନାଖଳା ମହୋତ୍ସବ 2000 କାଉଁରୀକୁ ଶୁଭ ଉଦ୍ଘାଟନ ସନ୍ଧ୍ୟା ଠିକ୍ ସମୟରେ ଉଦ୍ଘାଟନ ହେବ। ଯେ ଅଞ୍ଚଳବାସୀର ଏ ମାଟିର କଳା, ସଂସ୍କୃତି, ସାହିତ୍ୟକୁ ଜୀବନ୍ତ ଦେବା ପାଇଁ ଯେଉଁ ଯୁବକମାନଙ୍କ ଭିତରେ ଆଗ୍ରହ ବଢ଼ି ଆସିଛି, ଯୁବକମାନେ ଯେଉଁ ଗୋଟେ ଛୋଟ ଛୋଟ ଉତ୍ସବକୁ ନେଇ ମହୋତ୍ସବ ସୃଷ୍ଟି କରିଛନ୍ତି, ଯୁବକମାନଙ୍କୁ ଧନ୍ୟବାଦ ଦେବି। ଯାହାହେଲେ ଯୁବକମାନେ ଚାହିଁଲେ ସବୁ କିଛି କ୍ଷେତ୍ରରେ ଆହୁରି ଆଗକୁ ଯିବ। ଏ ଗାଁ ଏ ମହୋତ୍ସବ ଗୋଟିଏ କରାଯାଉ ନାହିଁ, ଏ ମହୋତ୍ସବ ଗୋଟିଏ ମାଟିର କଳା, ସଂସ୍କୃତି, ସାହିତ୍ୟ ଜୀବନ୍ତ ଦେବ ଓ ମାଇଲ ଖୁଣ୍ଟି ହେଇ ବିକାଶର ପଥକୁ ଆଗକୁ ନେବ। ଏ ରାଜସୁନାଖଳା ମହୋତ୍ସବକୁ ଅଞ୍ଚଳ ଯାହାହେଲେ ବି 15-20 ଖଣ୍ଡ ଗାଁ ନିର୍ଭର କରେ ରାଜସୁନାଖଳାକୁ ସବୁବେଳେ। ଏଇଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଇଏ ସୁବର୍ଣ୍ଣ ଖେଳା। ଏଠି ସବୁ ପ୍ରକାର ସୁବିଧା, ସୁନାର ଇଏ ଥାଏ, ଆଉ ଏଠି ଶଗଡ଼ର ଚାହିଦା ଅଧିକ ଥାଏ। ସେଥିପାଇଁ ଆମ ସୁନାଖଳା ଏଇଠି ଭକ୍ତଚରଣ ମାଟି, ଭକ୍ତଚରଣ ମାଟି। ଏଠି କଳା, ସାହିତ୍ୟ, ସଂସ୍କୃତି ଏ ମାଟିରେ ଭରପୁର ରହିଅଛି। ଯାହା ଆମ ପୂର୍ବ କଥାର ମନ ପକାଇବା ପାଇଁ ଏ ମହୋତ୍ସବଟି ସୃଷ୍ଟି କରାଯାଇଛି।
ଆଜି ମୁଁ ବହୁତ ଖୁସି। ସୁନାଖଳା ପାଇଁ 2023 ମସିହାର ଯେଉଁ ମହୋତ୍ସବ ଆସିଛି, ସେଥିରେ ପିଲାମାନଙ୍କର ମାସ ମାସ ଧରି ଅକ୍ଳାନ୍ତ ପରିଶ୍ରମରେ ଏ 2023 ମସିହା ମହୋତ୍ସବ ଛିଡ଼ା ହେବାକୁ ଯାଉଛି ଆଜି। ତାହା ପିଲାମାନଙ୍କୁ ମୁଁ ଅନୁରୋଧ କରୁଅଛି, ତାହା ସୁଚାରୁ ରୂପେ କାର୍ଯ୍ୟକ୍ରମ ତୁଲାଇ ପାରିଲେ ପିଲାମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଯେହେତୁ ଆଜି ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ, ରାଜ୍ୟପାଳଙ୍କ ପ୍ରୋଗ୍ରାମ, ସେଥିପାଇଁ ପିଲାମାନେ ବହୁତ ଜରୁରୀ ଏବଂ ସଜାଗ ହୋଇ ରହିବା ଉଚିତ।